ଏଠି ବଲ ଲଗେଇବନି? ତାର ହୋଲ୍ଡର ଆମର ଆଗରୁ ଯୋଉ ଥିଲା। ହେଁ, ଆଉ କ'ଣ କେମିତି ଲାଗେଇ? ବଲ ହୋଲ୍ଡର ସେତେବେଳେ ଲାଗେଇନି ଇଏ ହୋଇ ବଲ ଜଳେଇ। ଏ ଆଉ କାଲି ସକାଳୁ ନହେଲେ ହବ, ଯେତିକି ଦେଖାଯିବ ଯିବ ଆଉ।
ଆଉ ବାଡ଼େଇ ହେବ, ଅନ୍ଧାର ହେଲାଣି ପୁରା। ଏଇନା ତୋଳା ତୋଳି ଫୋପଡ଼ା ଫୋପଡ଼ି କରି ଇଏ କରି ଆଉ ଅନ୍ଧାର ହେଲେ ଆଉ ବାଡ଼େଇ ହେବନି। ବଲ୍ ଥିଲେ ଟିକେ ବାଡ଼େଇ ହେଇଥାନ୍ତା।
ଓହୋ, କି ମଶା ଲୋ ବୋପା, ହେ କ'ଣ ହଉନ୍ତି ଏ ମଶା।
କନା ଓଳିଆ ଓଳି କରି ଘୁରିଆ ଘୁରି କରି।
ଆଜି ସୋରିଷ ବଟା ଦେଇ କରିଥାନ୍ତି ଯେ, ଏ ହେଲା ସକାଳେ ହେଇଥିଲା ସୋରିଷ ବଟା। ସୋରିଷ ବଟା 2 ଟାଇମ୍ ଖାଇଲେ ଖାଲି ବାନ୍ତି ମାରିବ। ଆଜି ମୋ ଭାଗ୍ୟରେ ପଡ଼ିଯାଇଛି ମାଛ ବଛା। ଆର କୁଆଡ଼େ ପିତ ଫିତ କଣ କିଛି ଦେଖାଯାଉନି।
ପିତ ଭଲ ଭାବରେ କାଢ, ନହେଲେ ପିତା ଲାଗିବ।
ସେ ତ କ'ଣ ଭିତରକୁ ପଶି ପଶି ଯାଉଛି। ହଁ, ହେଲା। ବାହାରିଲା ଏଇ ପିତ ଦେଖି, କେଡ଼େ କେଡ଼େ ପିତ ଲୋ। ମୁଁ ସେଇଥିପାଇଁ ମାଛ ବାଛିବାକୁ ମୋତେ ଭାରି କଷ୍ଟ। ଏମିତି ମାଛ, ସେ କଟା ମାଛ ନେଇ ଆସିବ ଭଲ, ଇଏ ଏମିତି ଇଏ କରିବ। ତ ଏଇଠି ଆମର ମାଛ ହେଇଛି, ଭଜା ହେଇକି ଥୁଆ ହେଇଗଲା। ଆଉ ମୁଁ ଏପଟେ ବସେଇଛି, ମସଲା କଷା ବସେଇଛି। ତ କେମିତି କୁହୁଡ଼ି ପୁରା ପଡ଼ିଛି, କାଲି ରାତିରୁ ପୁରା କୁହୁଡ଼ି ଯେ ବାଟ ଦେଖାଯାଉନି। ଆଉ ଏବେ ହେଲାଣି 7:30, କୁହୁଡ଼ି ହେଲା ସେମିତି ପଡ଼ିଛି, ଟିକେ ଟିକେ ହେଲା ଛାଡ଼ିଛି। ତ କରେଣ୍ଟ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଦିନେ ରହିଲେ ଦିନେ ରହୁନି। ତ କାଲି ଭଲ ଆଗରେ ଥିଲା, ଆମର ଧାନ ବାଡ଼ିଆ ହେଉଥିଲା, ଅଧା ବାଡ଼ିଆ ହେଇଛି। ତ ମାନେ ରାତିରୁ ପୁରା ହେଇଛି, କଟିଯାଇଛି। ରାତିରେ ହେଲା ଭୋରୁ ଉଠିକିରି ବାଡ଼ିଆ ହେବ ବୋଲି ସବୁ ସଜଡ଼ା ସଜଡ଼ି ହେଇଥିଲା, ଆଉ ଦେଖିଲା ବେଳକୁ କରେଣ୍ଟ ନାହିଁ। ଖାଲି ତେଲ ମୁଢ଼ି ଗୁରା ଚୋବେଇ ଯାଉଛନ୍ତି। ସେ ମୁଢ଼ିରେ ଯେଉଁ ଦାନ୍ତ କରନ୍ତି ବା କଲ। ପୁରା ଦାନ୍ତୁରା।